ଭୁବନେଶ୍ୱର ପରେ ଏବେ ଡେଙ୍ଗୁରେ କଲବଲ ସିଲଭର ସିଟିର ମଣିଷ। କଟକ ସିଡିଏ ସେକ୍ଟର 11 ପାଲଟିଛି ଡେଙ୍ଗୁ ହଟସ୍ପଟ। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଅର୍ଦ୍ଧନିର୍ମିତ ଏହି ଏକ ଘର ଭିତରେ ସମ୍ପରେ କିଭଳି ମାସ ମାସ ଧରି ଜମି ରହିଛି ବର୍ଷା ପାଣି। ଆଉ ଏହା ହିଁ ଡେଙ୍ଗୁ ମଶା ବଂଶବୃଦ୍ଧି ହେବାର ବଡ଼ ଉତ୍ସ। ୟାକୁ ଛାଡ଼ିଦେଲେ ଏହି ଅଞ୍ଚଳରେ ଥରେ ବର୍ଷା ହେଲେ ରାସ୍ତା ଉପରେ ଦୀର୍ଘ ଦିନ ଧରି ଜମି ରହୁଛି ବର୍ଷା ପାଣି। ଏଠି ନା ଅଛି ବୁଶ୍ କଟିଂ ନା ପରିମଳ ବ୍ୟବସ୍ଥା ଠିକ୍ ଅଛି। ସେକ୍ଟର 11 ପ୍ରତି ଘରେ ଘରେ ଡେଙ୍ଗୁ ରୋଗୀ। ଏପରିକି ଜଣଙ୍କ ଜୀବନ ଯାଇସାରିଛି। ଏବେ ଏହି ଅଞ୍ଚଳରେ 500ରୁ ଉର୍ଦ୍ଧ୍ୱ ଲୋକ ଡେଙ୍ଗୁରେ ଆକ୍ରାନ୍ତ ବୋଲି ଅଞ୍ଚଳବାସୀ କହିଛନ୍ତି। ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ସ୍ଥାନୀୟ ବାସିନ୍ଦା।
ନାହିଁ, ସିଡିଏ ଆକ୍ଚୁଆଲି ଗୋଟେ ପ୍ଲାନିଂ ସିଟି ଆଉ ସବୁ ଡେଭଲପ୍ ସିଟି ଭଳିଆ କଟକ ଟାଉନ୍ ଜଣା, କିନ୍ତୁ କଟକ ସିଟି ଭିତରେ କିଛି ନାହିଁ। କଟକ ଟାଉନ୍ ମେନ୍ ଜାଗା ହବ୍ ଉପରେ ସମସ୍ତଙ୍କ ଘରେ ଡେଙ୍ଗୁ। ଆ ପ୍ରତି ସରକାରଙ୍କର ମ୍ୟୁନିସିପାଲିଟିର କିଛି ପଦକ୍ଷେପ ନିଆଯାଉନାହିଁ। ବହୁତ ଢିଲା କାମ ଚାଲିଛି। ଆମର ଯିଏ କାଉନସିଲର ଯିଏ ଏଠି, ଆମେ ତାଙ୍କୁ କେବେ ଦେଖିନାହୁଁ, ତାଙ୍କ ଫିଗର ବି କେବେ କରିନାହୁଁ। ଏଇ ଜାଗାରେ ପାଣି ଆପଣ ଯେବେ ବି ଆସେ ଦେଖିବେ, ଗୋଟେ ରାସ୍ତା ଉପରେ ପାଣି ସବୁବେଳେ ହେଇଥିବ। ଏଠି କେତେ ଜଣ ଆକ୍ସିଡେଣ୍ଟ ହେଲାଣି, ତାର ବି କିଛି ମାନେ ନାହିଁ।
ଆମର ଯେଉଁ ପେଟାନାଳ 11 ନମ୍ବର 10 ନମ୍ବର ପାଖରେ ଯେଉଁ କାମଟା ଆରମ୍ଭ କରାହେଲା, ତାର କିଛି ପ୍ରିକସନ୍ ନ ହେଇକି କାମ ଆରମ୍ଭ କରାହେବାରୁ ଆଜି ଏ ଅବସ୍ଥା। ମଶା ଗୁଡ଼ା ସବୁ 11 ନମ୍ବର 10 ନମ୍ବରରେ ମାତିଛନ୍ତି। ଯଦି ତେଲ ପକାଇଥାନ୍ତେ କି ଫଗିଂ କରିଥାନ୍ତେ କି କୌଣସି କେମିକାଲ ପକାଇକି ତାକୁ କାମ ଆରମ୍ଭ କରିଥାନ୍ତେ, ଆଜି ଏତେ ଅସୁବିଧା ହେଇନଥାନ୍ତା। ଆଉ କୌଣସି ସ୍ୱାସ୍ଥ୍ୟକର୍ମୀ ଆସୁଛନ୍ତି ନା କର୍ପୋରେଟର ଏଠି ଦେଖା ଦେଉଛନ୍ତି ନା ମେୟର କେହି ଆସୁଛନ୍ତି ଯେ କାମ ତାଙ୍କର ଏଠି କିଛି ଲୋକଙ୍କର କ'ଣ କେମିତି ହେବ, ଲୋକ କେମିତି ବଞ୍ଚିବେ, ତା ପ୍ରତି ଧ୍ୟାନ କିଛି ନାହିଁ।
ମୌସୁମୀ ବର୍ଷା ପରେ ସିଏମ୍ସି ଆରମ୍ଭ କରିଥିଲା ଡେଙ୍ଗୁ ମୁକାବିଲା। କେବଳ କିଛି ୱାର୍ଡ ଓ ବିଦ୍ୟାଳୟ ସ୍ତରରେ ସଚେତନତା କାର୍ଯ୍ୟକ୍ରମ କରି ଚୁପ୍ ହୋଇ ବସିଯାଇଛି କଟକ ମହାନଗର ନିଗମ। କାଁ ଭାଁ କିଛି ୱାର୍ଡରେ ମଶା ତେଲ ପକେଇ ଦେଇ ନିଶରେ ତେଲ ମାରି ବସିଯାଇଛନ୍ତି ସରକାରୀ ଅଧିକାରୀ। ଅନ୍ୟପଟେ ଡେଙ୍ଗୁ ବୃଦ୍ଧି ପାଇବାକୁ ନେଇ ଲୋକଙ୍କୁ ଦୋଷ ଦେଇଛନ୍ତି ସ୍ୱାସ୍ଥ୍ୟ ଅଧିକାରୀ। ନିଗମ ସ୍ୱାସ୍ଥ୍ୟ ବିଭାଗର ତଥ୍ୟ ଅନୁସାରେ ଏବେ ସହରରେ 102 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ବିଶେଷ କରି ସିଡିଏ ଅଞ୍ଚଳରେ ଡେଙ୍ଗୁ ମୁକାବିଲା ନେଇ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ 4 ଜଣ ନୋଡାଲ ଅଫିସରଙ୍କ ସହ 4ଟି ଟିମ୍ ଘର ଘର ବୁଲି ଯାଞ୍ଚ କରୁଛନ୍ତି। ମଶା ତେଲ ଓ ଧୂଆଁ ଦିଆଯାଉଛି। ଲୋକଙ୍କ ସଚେତନତା ଅଭାବରୁ ଡେଙ୍ଗୁ ଅଧିକ ବ୍ୟାପୁଥିବା କହିଛନ୍ତି ନଗର ସ୍ୱାସ୍ଥ୍ୟ ଅଧିକାରୀ।
ସେଠି ମେନ୍ ପ୍ରୋବ୍ଲେମ୍ ହେଉଛି, ଯାହା ମୁଁ personally door to door visit କରି ଦେଖିଲି, ଓନ୍ଲି ଫୁଲ ଗଛ, ଫୁଲ କୁଣ୍ଡ ପ୍ରବଳ ଲଗେଇଛନ୍ତି ଛାତ ଉପରେ, ଯେଉଁଟାକି ତାର ଯତ୍ନ ନାହିଁ, କିଛି ନାହିଁ ଏବଂ ପାଣି ଗଦା ହେଇଛି। ଏବଂ ନିଜେ ଯେଉଁ ଆମର ସଚେତନତା 2 ମାସ ହେଲା ଆମର ଗାଡ଼ି ବୁଲୁଛି ଆଇସି ଆକ୍ଟିଭିଟିଜ୍ ପାଇଁ, ଲୋକଙ୍କୁ ସଚେତନ କରାହେଉଛି, କାହିଁକିନା ଏ ରୋଗର କୌଣସି ଡାଇରେକ୍ଟ ଟ୍ରିଟମେଣ୍ଟ ନାହିଁ।
ନିର୍ବାଚନ ପରଠୁ ସିଏମ୍ସି ମୁଖିଆଙ୍କର ଦୋଷ ଦୁର୍ବଳତା ଯୋଗୁଁ ସହରରେ କେତେ ଯେ ଜୀବନ ଗଲାଣି, ଆଉ କେତେ ଯେ ଯିବ କହି ହେଉନି। କଟକରୁ ମଧୁଛନ୍ଦାଙ୍କ ରିପୋର୍ଟ, ସୋନି ଓଡ଼ିଆ।